ମଦ କାରଖାନା ପାଇଁ ଗଛ କଟାକୁ ନେଇ ତେଜିଲା ରାଜନୀତି। ଭଜନ କୀର୍ତ୍ତନ କରି କଟା ଗଣ୍ଡି ତଳେ ବୃକ୍ଷରୋପଣ କଲେ ବଳରାମପୁର ଗାଁ ଲୋକେ। ମୁଖ୍ୟମନ୍ତ୍ରୀ ଦେଲେ ତଦନ୍ତ ନିର୍ଦ୍ଦେଶ, ଘେରିଲେ ବିରୋଧୀ। ପୁଣି ତାଜା ହେଲା କଳିଙ୍ଗନଗର କଟା ପାପୁଲି ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ କ୍ଲବ ଘରେ ରଖାଯାଇଥିଲା। ଶହୀଦ ସ୍ତମ୍ଭ ନିକଟରେ ଫିଙ୍ଗା ଯିବାକୁ ନେଇ ଉତ୍ତେଜନା। ଏତଲା ପରେ କଟା ପାପୁଲିଗୁଡ଼ିକୁ ସଂଗ୍ରହ କରି ତଦନ୍ତ କରୁଛି ପୋଲିସ। କରୁଛି ଦାରୁ ଫିକ୍ସିଂର ଗୋଟେ ପରେ ଗୋଟେ ଗୁମର। ମହାରଣା ସେବକଙ୍କ ପରେ ଏବେ ମୁହଁ ଖୋଲିଲେ ପ୍ରେମାନନ୍ଦ ଦାସ ମହାପାତ୍ର। ଦାରୁ ଖୋଜା ଏବଂ ବ୍ରହ୍ମ ପରିବର୍ତ୍ତନରେ ନିୟୋଜିତ ଦୈତାପତିଙ୍କ ଉପରକୁ ଅଙ୍ଗୁଳି। ରକ୍ତମୁଖା ସାଜିଲା ନିଶାସକ୍ତ ସମ୍ପର୍କୀୟ ନାତି। କେନ୍ଦ୍ରାପଡ଼ା ମଧୁସୂଦନପୁରରେ ଅଭାବନୀୟ ଘଟଣା। ପିଟି ପିଟି ପଡ଼ୋଶୀ ଜେଜେ ଜେଜେମାଙ୍କ ସହିତ 3 ଜଣଙ୍କୁ ହତ୍ୟା, 2 ଗୁରୁତର। ସମ୍ପତ୍ତି ଲୋଭ ସନ୍ଦେହ, ଅଭିଯୁକ୍ତ ଗିରଫ। ଯାଇଥିଲେ ବର କନ୍ୟା ହୋଇ ଫେରିଲେ ସ୍ୱାମୀ ସ୍ତ୍ରୀ ହୋଇ। ଇଟାଲୀରୁ ବାହା ହୋଇ ମୁମ୍ବାଇ ଫେରିଲେ ଦୀପିକା ପାଦୁକୋନ ଏବଂ ରଣବୀର ସିଂ। 24ରେ ବେଙ୍ଗାଲୁରୁରେ ଏବଂ 28ରେ ମୁମ୍ବାଇରେ ରିସେପସନ। ଏବଂ ହକି ୱାର୍ଲଡ କପ୍ ପାଇଁ ଆଜି କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କଲା ଟିମ୍ ଇଣ୍ଡିଆ। 20 ତାରିଖ ଦିନ 12ଟାରୁ ମିଳିବ ଅନଲାଇନ୍ ଟିକଟ। ଆଜି ଆସିବ ଟିଜର।